ମୋ କଥା ଶୁଭା ଯାଉନି? ତମକୁ ପଚାରୁଛି ପରା।
ବଳିଆ ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ରାବଣ। ଆସ, ଆରେ ମୁଁ ତମକୁ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଯିବି। ସିଏ ମୋ ବାଟକୁ ଅନେଇ ବସିଥିବେ। ମୁଁ ଗାଁକୁ ଆସିଛି ବୋଲି ସେ ଜମାରୁ ବି ଜାଣିନାହାନ୍ତି। ମୋର ଜଲ୍ଦି ଯିବାର ଅଛି।
ଆରେ ମୋର ବି ଜଲ୍ଦି ଯିବାର ଅଛି, ହେଲେ କଣ କରିବି? ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ମୁଁ ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନା, ମୁଁ ଏଠି ଗୋଟେ ମିନିଟ ବି ରହିବିନି।
ଏ, ଭୟ କରିବାର କିଛି ନାହିଁ। ଆରେ ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖା ଯାଉଛି, ସେ ଗଛ ମୂଳେ ଆମେ ଦି ଜଣ ସାଙ୍ଗ ହେଇ ଆଜି ରାତିଟା ଶୋଇ ପଡିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ, ଏ, ଶୁଣ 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 ଶୁଣ, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏଇ ତୁ ଗାର ଡେଇଁବୁନି, ରହିଲା ରାଣ। ଆଉ ଯଦି ତୋତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବୁ। ହଁ।
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରି। ଦେଖ, ସାକ୍ଷୀମାନେ ତମ ବିରୁଦ୍ଧରେ ସବୁ ସାକ୍ଷୀ ଦେଲେ, ଏଥିରେ ମୋର କଣ ଭୁଲ ରହିଲା କହିଲ? I am sorry, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି। ମୋର ଏକା ଏକା ଚାଲିଯିବି, ଚାଲିଯିବି ମୁଁ।
ସୁନସାନ ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗି। ଏକା ବାଘ, ମହୁଲି ମୁତୁଆଲା ବାଘ।
ବାଘ ଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ରାବଣ। ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତତେ ଦେଇଥିଲି ଲଢିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ, ଆଉ ମୁଁ ଏବେ ତୋ ଠାରୁ ସବୁ ବସୁଲ କରିବି।
ଠିକ ଅଛି, ତମର ପ୍ରୋବ୍ଲେମଟା ମୁଁ ଠିକ।